ଆଜି ସକାଳେ ଉଠିକି ମୁଁ ଜଲ୍ଦି ଜଲ୍ଦି ଗାଧୋଇ ପଡ଼ିକି ବାପାଙ୍କ ପାଇଁ ଭଜା ଭାଜି ନେଲି। ବାପା ଖାଇକି ସ୍କୁଲ ଯିବେ। ତାପରେ ମୁଁ ଚାହା ପିଇଦେଲି। ତାପରେ ବାଡ଼ିକୁ ଗଲୁ ଟକ ଭେଣ୍ଡି ଆଣିବା ପାଇଁ। ଆଜି ଟକ ଭେଣ୍ଡି ତରକାରୀ ଖାଇବାକୁ ବହୁତ ହି ମନ ହେଇଥିଲା। ତାପରେ ଦେଖନ୍ତୁ, ଏଠି ସପେଇତା ହେଇଛି। ଏଠି ବାଇଗଣ ଗଛ ବି ବାପା ଲଗେଇଛନ୍ତି। ବାଡ଼ି ସାରା ବହୁତ ସାରା ଗଛ ହେଇଛି। ଚାଲନ୍ତୁ ଦେଖିବା କ'ଣ କ'ଣ ହେଇଛି। ଏଠି ତ ଦେଖିଲେ ବାଇଗଣ ଗଛ। ତାପରେ ଏଠି ସୁନସୁନିଆ ଶାଗ ହେଇଛି। ସବୁ ପ୍ରକାର ଶାଗ ଲଗେଇଛନ୍ତି ମା। ଆଉ ଏଠି କଦଳୀ ଗଛ ହେଇଛି, କୁଶଳା ଶାଗ, ଧଣିଆ ପତ୍ର। ସେପଟେ ଗୋଟେ କି ଶାଗ କହିଲେ ମା, ମୋର ମନେ ନାହିଁ। ଏଠି ପାଳଙ୍ଗ ଶାଗ, ଏଠି ଟଭା ହେଇଛି।
ମିଠା ବି ନାଗେ କମଳାଟା।
ନାଡ଼କୋଳି ବି ହେଇଛି, ଲିଚୁ ଗଛ, ଲଙ୍କା ଗଛ, ପୋଇ ଗଛ ସବୁ ହେଇଥିଲା। ଏତେ ଛୋଟ ବ୍ଲଗ୍ରେ ଆଉ ସେସବୁ ଆଣିବା ପାଇଁ ସମ୍ଭବ ହେଲାନି। ତାପରେ ଦେଖନ୍ତୁ, ବିଲେଇ ଟକଭେଣ୍ଡି ତରକାରୀ ବାସ୍ନା ଶୁଙ୍ଘିକି ଚାଲି ଆସିଛି। ତାପରେ ଆମେ ଟକଭେଣ୍ଡି ତରକାରୀ, ଫୁଲକୋବି ଆଳୁ ଭଜା, ଶାଗ, କଲରା ଭଜା ଲଗେଇକି ସବୁ ଭାତ ଖାଇଦେଲୁ। ତାପରେ ବାପା ମା ଗଲେ ଦୀକ୍ଷାକୁ ଆଣିବା ପାଇଁ ଯିବେ, ଦେଇ ଆସିବେ ଆଜି ଘରକୁ। ଆଉ ତାପରେ ମୁଁ ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇଦେଲି। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ।